ପାରାଦୀପର ମୁଖ୍ୟ ରାସ୍ତା ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣଯନ୍ତା। ବେଆଇନ ପାର୍କିଂ ଏବଂ ଜାତୀୟ ରାଜପଥ ଜବରଦଖଲ ପାଇଁ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଗୁରୁତର ହେଉଛି। ଫଳରେ ଦୁର୍ଘଟଣାରେ ଅକାଳରେ ଅନେକ ଧନଜୀବନ ହାନି ହେଉଛି। ଦୀର୍ଘ ଦିନ ଧରି ଏହି ସମସ୍ୟାର ସମାଧାନ ନ ହେବାରୁ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ଟ୍ରାଫିକ୍ ସମସ୍ୟାର ସମାଧାନ ଏବଂ ଜବରଦଖଲ ଉଚ୍ଛେଦ କରି ଯାତାୟାତ ସୁଗମ କରିବା ପାଇଁ ଗତ ଜୁନ୍ 2 ତାରିଖରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ଏବଂ ଜୁନ୍ 20 ତାରିଖ ମଧ୍ୟରେ ପ୍ରତିକାର ନହେଲେ ସାମ୍ବାଦିକମାନେ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଥିଲେ। ଏହି ଅବସରରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀର ତାଙ୍କ କାର୍ଯ୍ୟାଳୟରେ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରି ରାସ୍ତା ଅବରୋଧ ନ କରିବା ପାଇଁ ଅନୁରୋଧ କରିଥିଲେ। ସାମ୍ବାଦିକମାନଙ୍କ ଦାବିକୁ ବିଚାରକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକାଧିକ ପଦକ୍ଷେପ ନିଆଯାଇଛି ବୋଲି ସୂଚନା ଦେଇଥିଲେ। ରାସ୍ତା କଡ଼ରେ କୌଣସି ଯାନବାହନ ପାର୍କିଂ ନ କରିବା ପାଇଁ ସୂଚନା ଫଳକ ଲଗାଯାଇଛି। ଜବରଦଖଲ କରିଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସରକାରୀ ଜାଗା ଖାଲି କରିବା ପାଇଁ ନୋଟିସ୍ ଦିଆଯାଇଛି ଏବଂ ଧାର୍ଯ୍ୟ ସମୟ ମଧ୍ୟରେ ସେମାନେ ଜବରଦଖଲ ନ ହଟେଇଲେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି, ସେ କହିଥିଲେ। ସେହିପରି ଶତାଧିକ ପୁରୁଣା ଟ୍ରକ୍ ରାସ୍ତାରେ ବର୍ଷ ବର୍ଷ ଧରି ରହିଥିବାରୁ ସେହିସବୁ ଗାଡ଼ି ରାସ୍ତାରୁ ହଟାଇ ଏକ ସ୍ୱତନ୍ତ୍ର ପାର୍କିଂ ପ୍ଲେସ୍ରେ ରଖାଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୋଛକି ନିକଟରେ 30 ଏକର ବିଶିଷ୍ଟ ଜାଗା ଚିହ୍ନଟ ହୋଇ ଏହାକୁ ବାଲି ପୋତି ଡେଭଲପମେଣ୍ଟ କରିବାକୁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଟ୍ରାଫିକ୍ ନିୟମ ନ ମାନି ଭୁଲ ରାସ୍ତାରେ ଆସୁଥିବା ଯାନବାହନ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଥିଲେ। ଯେହେତୁ ସାମ୍ବାଦିକମାନଙ୍କ ଦାବିକୁ ଗୁରୁତ୍ୱ ଦେଇ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା କରାଯାଉଛି ଏବଂ ଆଉ ଅଳ୍ପ ଦିନ ପରେ ଏହି ସମସ୍ୟା ସମାଧାନ ହେବାକୁ ଯାଉଛି, ତେଣୁ ସାମ୍ବାଦିକମାନେ ରାସ୍ତା ଅବରୋଧ ଦାବିକୁ ସ୍ଥଗିତ ରଖିଛନ୍ତି। ଯଦି ଧାର୍ଯ୍ୟ ସମୟ ମଧ୍ୟରେ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ସାମ୍ବାଦିକମାନେ ରାସ୍ତା ଅବରୋଧ କରିବା ପାଇଁ ବାଧ୍ୟ ହେବେ ନିଷ୍ପତ୍ତି ହୋଇଛି।
ଆଜି ଆପଣମାନେ ତ ଆସିଥିଲେ ଏଠି, ଆମର ଗୋଟେ ଫ୍ରେଣ୍ଡଲି ମାନେ ଆମେ ଡିସ୍କସନ୍ କଲେ, ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ଡିସ୍କସନ୍ ଆମର ହେଲା। ଆଉ ଆପଣମାନେ ବି ଆମକୁ ଧନ୍ୟବାଦ ଦେଲେ ପ୍ରଶାସନକୁ ଯେ ଆମେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଦେଖିବେ ଆପଣ ଟ୍ରାଫିକ୍ ବହୁଳ ଯେଉଁ କେତେ ଗୁଡ଼ିଏ ସମସ୍ୟା ଥିଲା, ତାର କେତେ ଗୁଡ଼ିଏ ସମସ୍ୟା ସମାଧାନ ହେଇଗଲାଣି। ଆଉ ଏଇଟା ଗୋଟେ ପ୍ରୋସେସ୍, ଗୋଟେ ପ୍ରକ୍ରିୟା ଚାଲିବ। ଏହା ନୁହେଁ ଯେ ଆପଣ 5 ଦିନ ଭିତରେ କରିଦିଅନ୍ତୁ ବା 7 ଦିନ ଭିତରେ କରିଦିଅନ୍ତୁ, ସେମିତି ହେଇପାରିବନି। ଆମେ ତାକୁ ରୀତିମତ ଚଲେଇଛୁ। ଆଉ ତାର ଆପଣ ନିଶ୍ଚୟ ଉପଲବ୍ଧି କରିପାରିଥିବେ, ଏବେ କେତେ ଦିନ ହେଲାଣି ଭଲ ଭାବରେ ଆମର ପାଟ୍ରୋଲିଂ ଚାଲିଛି। ସେଠି ଜବରଦଖଲ ମୁକ୍ତ କରିବା ପାଇଁ ନ୍ୟାସନାଲ ଆମେ ପ୍ରଶାସନ ପଦକ୍ଷେପ ନେଇସାରିଛି। ତାପରେ ଆପଣ ଦେଖିବେ, ଆମେ ବି ଗୋଟେ ଚେଷ୍ଟା କରୁଛୁ, ଦୋଛକି ପାଖରେ ଗୋଟେ ଜାଗା ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଆମେ ନେଇଛୁ। ସେଠି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ମଧ୍ୟ ଜଣେଇ ଦେଇଛି ଯେ ସେଇଠି ଆମର ଗୋଟେ ଟେମ୍ପୋରାରୀ, ଅସ୍ଥାୟୀ ଭାବେ ଯଦି ଆମେ ଗୋଟେ ଟ୍ରକ୍ ଟର୍ମିନସ୍ କରିବା, ତାହେଲେ କେତେବେଳେ ଟ୍ରକ୍ ଯେଉଁ ଟ୍ରକ୍ ଗୁଡ଼ିକ ଆମର ଇଲିଗାଲି ସବୁ ପାର୍କିଂ କରୁଛନ୍ତି, ତାକୁ ଆମେ ଉଠେଇ ନେଇ ସେଇଠି ବି ରଖିପାରିବା। ଏଇଭଳି ଭାବେ ଦେଖିବେ ଆପଣ। ତାପରେ ଗୋଟେ ଏଇସବୁ ସମସ୍ୟା ଆପଣମାନେ ଯେଉଁଟା ଉତ୍ଥାପନ କରିଥିଲେ, ସେଗୁଡ଼ାକ ପ୍ରାୟତଃ ସବୁ ସମାଧାନ ହେଇସାରିଛି। ଆଉ କେତେ ଗୁଡ଼ିଏ ସମସ୍ୟା ଆପଣ ଉତ୍ଥାପନ କରୁଛନ୍ତି, ଆମର ଦାବି ମଧ୍ୟ ଉତ୍ଥାପନ କରୁଛନ୍ତି, ତାକୁ ଆମେ ସିରିୟସଲି ନେବୁ ଏବଂ ନିଶ୍ଚିତ ଭାବେ ସମାଧାନ କରିବାକୁ ଚେଷ୍ଟା କରିବୁ।
ଆମ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନଙ୍କର ଉଦ୍ୟମ ଯୋଗୁଁ, ପ୍ରଚେଷ୍ଟା ଯୋଗୁଁ ଆଜି ଆମର ADM ଅନୁଭବ କରିଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଏ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। କାରଣ ଆଜି ସାମ୍ବାଦିକମାନେ ଆଜି ଦିନରେ ରାସ୍ତା ଅବରୋଧ କରିବେ ବୋଲି ଯେଉଁ କାର୍ଯ୍ୟକ୍ରମ ରଖିଥିଲେ, ପ୍ରଶାସନକୁ ଅବଗତ କରିଥିଲେ, ପ୍ରଶାସନ ତା ପୂର୍ବରୁ ତତ୍ପରତା ପ୍ରକାଶ କରିକିରି ଆମର ଯେଉଁ 18 ବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ନୋ ପାର୍କିଂ ଜୋନ୍ ସ୍ଥିର କରିଛି ଏବଂ ସେ ଜାଗାରେ ବୋର୍ଡ଼ ଲଗେଇଛି। ତା ସହିତ ରାସ୍ତା କଡ଼ର ଜମି, ଯେଉଁ ଜମି ମାଲିକମାନେ ଜାତୀୟ ରାଜପଥର ରାସ୍ତାକୁ ନିଜ କବ୍ଜାରେ ରଖିଛନ୍ତି, ଗତକାଲି ତହସିଲଦାରଙ୍କ ଉପସ୍ଥିତିରେ ମାପଚୁପ ହେଇକରି ସେ ଜାଗା ଚିହ୍ନଟ ହେଇଛି ଏବଂ ନୋଟିସ୍ ମଧ୍ୟ ହେଇଛି ଏବଂ ସେ ନୋଟିସ୍ ବଳରେ ତାଙ୍କର ସେ ଆଭେକ୍ସନ୍ କରିବେ।
ଉଚ୍ଛେଦ କରିବେ ଏବଂ ରାସ୍ତା କଡ଼ରେ ଯେଉଁ ଜାଗା ଅଛି, ଜାତୀୟ ରାଜପଥର ଜାଗା, ସେ ଅନୟୁଜ୍ ଜାଗାକୁ ବାଲି ଫିଲିଂ କରିକିରି ରାସ୍ତା ଉପରେ ରହୁଥିବା ଟ୍ରକ୍ମାନଙ୍କୁ ରଖିବାର ବନ୍ଦୋବସ୍ତ କରିବେ ବୋଲି ଆଜି ଆମର ADM sir ଆମକୁ ଆସୁରାନ୍ସ ଦେଲେ। ସେଥିପାଇଁ ଆମର କାର୍ଯ୍ୟରତ ସାମ୍ବାଦିକମାନେ ଆଜି ଯେଉଁ ପଦକ୍ଷେପ ନେବା କଥା, ଇଏ ପଦକ୍ଷେପକୁ ଆଜି ପାଇଁ ଆମେ ସ୍ଥଗିତ ରଖିଲୁ ଏବଂ ଏ ସ୍ଥିତି ଅନୁଧ୍ୟାନ କରିବା ପରେ ପରବର୍ତ୍ତୀ ସମୟରେ ଯଦି ଏ ଯେଉଁ ଦୁଇଟି କଥା ଆମେ କହିଥିଲୁ, ଟ୍ରାଫିକ୍ ସମସ୍ୟା ଏବଂ ଜମି ମାଲିକ, ରାସ୍ତାକଡ଼ ଜମି ମାଲିକମାନେ ଜମି ସହିତ ଜାତୀୟ ରାଜପଥର ଜାଗାକୁ ଯେଉଁ କବ୍ଜାରେ ରଖିଛନ୍ତି, ତାକୁ ସେ ଜାତୀୟ ରାଜପଥକୁ ଦେଇଦେବାର ବ୍ୟବସ୍ଥା ଯେଉଁ କରିବା କଥା, ଯଦି ଠିକ୍ ଭାବରେ କଲେ ଆମ ଆଗକୁ ଏ ଯେଉଁ ଆନ୍ଦୋଳନ ହେବାର ଥିଲା ହେବାର ନାହିଁ। ଯଦି ଏ କାର୍ଯ୍ୟକ୍ରମ ଠିକ୍ ଭାବରେ ନ ହେବ, ଆମର ଆନ୍ଦୋଳନ ଆଗକୁ ତୀବ୍ରତର ହେବ।
Bureau report, Om TV Odia.